ସୁବର୍ଣ୍ଣପୁର ରୟାଲ ପଡ଼ିଆରେ ଜମୁଛି ପୁସ୍ତକ ମେଳା 2019। ରାଜ୍ୟ ତଥା ରାଜ୍ୟ ବାହାରୁ ପୁସ୍ତକ ମେଳାରେ 70ଟି ଷ୍ଟଲ୍ ଖୋଲାଯାଇଛି। ଏ ପୁସ୍ତକ ମେଳା ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲିବ।
ସୁବର୍ଣ୍ଣପୁର ରୟାଲ ପଡ଼ିଆରେ ଚାଲିଛି ପୁସ୍ତକ ମେଳା। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ବିଜ୍ଞାନ ଓ ଆଇନ ସମ୍ପର୍କିତ ବିଭିନ୍ନ କିସମର ପୁସ୍ତକ ସୁଲଭ ଦରରେ ମିଳୁଛି। ପାଠ୍ୟ ପୁସ୍ତକଠାରୁ ଆରମ୍ଭ କରି ଉପନ୍ୟାସ, ମହାପୁରୁଷମାନଙ୍କ ଜୀବନୀ, ଧର୍ମ ପୁସ୍ତକ ଆଦି ଏହି ପୁସ୍ତକ ମେଳାରେ ଉପଲବ୍ଧ ହେଉଛି। ବିଭିନ୍ନ ଷ୍ଟଲ୍ ବୁଲି ପାଠକମାନେ ନିଜ ନିଜର ମନପସନ୍ଦର ପୁସ୍ତକ କିଣିବାରେ ବ୍ୟସ୍ତ।
ସୋନପୁର ଏଇଟା ବୁକ୍ ଫେୟାର ହେଇଛି ଆଉ ମୁଇଁ ବହୁତ ହ୍ୟାପି ଫିଲ୍ କରୁଛି ଆକ୍ଚୁଆଲି ଫାର୍ଷ୍ଟ କି ଏନେ ଆକ୍ଚୁଆଲି ସବୁ ପ୍ରକାର ବହି ଆମକୁ ଆଭେଲେବଲ୍ ଅଛି, ମାନେ ଛୋଟ ଛୋଟ ଛୁଆମାନଙ୍କନୁ ନେଇକିନା ବଡ଼ମାନଙ୍କ ଲାଗି। ଆଉ ସବୁ ଯେତେ ବି ମହାନ ଅଛନ୍ ଲାଇଫ୍ରେ, ତାଙ୍କର ସକ୍ସେସଫୁଲ୍ ହେଇଛନ୍, ତାଙ୍କର ଲାଇଫ୍ ଷ୍ଟୋରି ମାନେ ବି ବହୁତ ବଢ଼ିଆ ବଢ଼ିଆ ମିଳୁଛି। ତ ମୁଇଁ ତ ସମସ୍ତଙ୍କୁ କହିବି କି ସମସ୍ତେ ଆସୁନ୍ ଆଉ ଥରେ ତ ଆଟଲିଷ୍ଟ ଭିଜିଟ୍ କରିକି ଯିବା କଥା।
ବହିକେ ମୁଁ ବହୁତ ଭଲ ପାଇସି ଆଉ ହେଥିଲାଗି ବୁଲି ଆସିଛୁ। ଯେତେ କମ୍ପ୍ୟୁଟର ଯୁଗ ହେଲେ ବି ବହି ଯିଏ ପଢ଼ୁଛି, ସେ ବହିର ଉପକାର ବିଷୟରେ ସେ ଜାଣିପାରୁଛେ। ଆଉ ବହୁତ ପ୍ରକାର ବହି ଆସିଛେ, କେତେ ପ୍ରକାର ଛୋଟ ଛୁଆମାନଙ୍କର ପଢ଼ା ବହିଠୁ ଆରମ୍ଭ କରିକିରି ବଡ଼ ବଡ଼ ଲୋକଙ୍କର ଜୀବନୀ କଥା ଉପରେ ଆରମ୍ଭ କରିକିରି ପୁରାଣ, ଧର୍ମଗ୍ରନ୍ଥ ଷ୍ଟୋରରୁ।
ସୁବର୍ଣ୍ଣପୁରରେ ତୃତୀୟ ଥର ପାଇଁ ଏହି ପୁସ୍ତକ ମେଳା ଅନୁଷ୍ଠିତ ହୋଇଛି। ଇଙ୍କଫେଷ୍ଟ 2019 ଏବଂ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଏହା ଆୟୋଜନ କରାଯାଇଛି। ରାଜ୍ୟର ବଛା ବଛା 22ଟି ପ୍ରକାଶନୀ ସଂସ୍ଥା ଯୋଗ ଦେଇଥିବା ବେଳେ 70ଟି ଷ୍ଟଲ୍ ଖୋଲାଯାଇଛି।
ଓଡ଼ିଶା ସରକାରଙ୍କର ଆନୁକୂଲ୍ୟରେ ଏବଂ ଜିଲ୍ଲା ସଂସ୍କୃତି ପରିଷଦ ଆନୁକୂଲ୍ୟରେ ଇଙ୍କଫେଷ୍ଟ ତରଫରୁ ପ୍ରତିବର୍ଷ ଇଙ୍କଫେଷ୍ଟ ନାମରେ ସୁବର୍ଣ୍ଣପୁର ଜିଲ୍ଲା ପୁସ୍ତକ ମେଳା ଆୟୋଜିତ ହୋଇ ଆସୁଛି ଏବଂ ଚଳିତ ବର୍ଷ ତାର ତୃତୀୟ ସଂସ୍କରଣ। ଏବଂ ଏହି ସଂସ୍କରଣ ନିହାତି ଭାବରେ ଅତି ସଫଳତାର ସହିତ ଆୟୋଜନ ହେବ ବୋଲି ଆମେ ଆଶା ରଖିଛୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପ୍ରତିଦିନ ସନ୍ଧ୍ୟାରେ ଆମର ବିଭିନ୍ନ ବିଷୟବସ୍ତୁକୁ ନେଇ ଆମର ଆଲୋଚନା ଚକ୍ର ଚାଲିଛି।
ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ସୁବର୍ଣ୍ଣପୁର ରୟାଲ ପଡ଼ିଆରେ ଚାଲିବ ଏହି ପୁସ୍ତକ ମେଳା। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।